ବେଗୁନିଆ ଥାନା ଧଳାପଥର ଫାଣ୍ଡି ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବଢ଼ିବାରେ ଲାଗିଛି। ବେଗୁନିଆ ଥାନା ଅନ୍ତର୍ଗତ ଏକଡାଳିଆ ଜଙ୍ଗଲରୁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ତିଆରି କରୁଥିବା ସ୍ଥାନରୁ ୨୦୦୦ ପୋଚ ଜବତ କରାଯାଇଛି। ତେବେ ବହୁଦିନ ଧରି ଏହି ଜଙ୍ଗଲରେ ଦେଶୀ ମଦ ତିଆରି ହେଉଥିବା ଜଣାପଡ଼ିଛି। ଖବର ପାଇ ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ, ଏସ୍ଆଇ ବିଜୟ କୁମାର ମଲ୍ଲିକ, ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା ଏବଂ କିଛି ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ ସାହାଯ୍ୟରେ ଏକଡାଳିଆ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ଆସୁଥିବାର ଖବର ପାଇ ଘଟଣାସ୍ଥଳରୁ ଦେଶୀ ମଦ ବେପାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।